ଭାଇ ଭାଇ, ପାଣି ଯା କି ଥଣ୍ଡା, ମାନେ ପୁରା ଥଣ୍ଡା ପାଣି, ଝରଣା ପାଣି ତ ପୁରା ଥଣ୍ଡା। ଓ
यो जोगिंदर।
ଅସମ୍ ପ୍ଲେସ୍, ଅସମ୍।
यो जोगिंदर थारा भाई, जोगिंदर इतना नहाएगा, इतना नहाएगा, किसी ने सोची ना होगी।
ଯୋଗିନ୍ଦର ଖେଳ ଖତମ ହେଇଗଲା। ଭାଇମାନେ, ଆମେ ଫାଇନାଲ୍ ଆସି ପହଞ୍ଚିଲୁ ସେ ଜାଗାଟାରେ। ସେଇଟା ହେଉଛି ସିଂହାସନୀ। ଏଠି ଆମର ଘରଠୁ 40-50 କିଲୋମିଟର ଭିତରେ ଏକା ଅଛି।
ବଢ଼ିଆ ଜାଗାଟା ହେଇଛି।
ମସ୍ତ ଜାଗାଟା। ଫାଷ୍ଟ ଏଠି ଜାଗା ସେଟ୍ କରିବା, ତାପରେ ସାମାନ ଯାହା ଯେତିକି ସବୁ ଆଣୁଛୁ ସେଇଟା ଅନଲୋଡ଼ ହେବ, ସେଠି ରୋଷେଇ ହେବ ସବୁ। ଆଉ ରୋଷେଇ ହେଲା ପରେ ଟିକେ ଠାକୁରାଣୀ ଦର୍ଶନ କରିଦେଇ ପଳେଇ ଆସିବା। ପୂଜା ଭୋଗ କରିକି। ପୂଜା ବେଗଟା ଅଛି ଆଣେ। ମନ୍ଦିରକୁ ଯିବା, ତାପରେ ଦର୍ଶନ କରି ଆସିଲା ପରେ ରୋଷେଇ ହେବ। ଆଉ ଯିବା, ଦେଖିବା, ଚାଲ।
ପିଲାମାନଙ୍କୁ ଧରେ ମନ୍ଦିର ତମେ ଗରମ ହଉଛି।
ବୁଲୁ ରେ, ତୁ ପୁରା ଲାଲଚି ଫାଲଚି ଭଳିଆ ଆଇଛି, ନେତା ଭଳିଆ, ବିଜେଡି ନେତା, ବିଜେପି। ଚାଲ। କେତେଟା କେତେଟା ଦର୍ଶନ? 7ଟାରୁ 12ଟା। ଏଠି ପୁରା ଷ୍ଟଲ୍ ଫଲ୍ ଲାଗି ସବୁ ବିକା ବିକି ବି ହେଉଛି। ପିକନିକ୍ ହେଲା କରିବା ପାଇଁ ଜାଗାଟା ପୁରା ମସ୍ତ ଅଛି ନାଇଁ ରେ? ଏଠି ଦୀପ ହେଲା ଲଗା ଅଛି ଫାଷ୍ଟରେ। ଆଉ ଏଇଟା ପୁରା ମନ୍ଦିର। ଏଇଟା ପୁରା ମସ୍ତ ଅଛି ଭିତରେ। ଗଛ ଫଛ ଲାଗିଛି ପୁରା ବଢ଼ିଆ। ତ ଭାଇମାନେ, ମନ୍ଦିର ଭିତରୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆଉ ଠାକୁରଙ୍କ ଭିଡ଼ିଓ କରିପାରିଲିନି।
କ୍ଷମା କରିବେ।
କ୍ଷମା କରିବେ। କ'ଣ କରିବେ?
କ୍ଷମା କରିବେ।
ତ ଏଇଟା ମାନେ ମନ୍ଦିର ପଛ ଆଣ୍ଡା ଏ ଟାଇପ୍ର ପୁରା ଅଛି ଆଉ।
ବାବୁ ଭାଇ। ଏମିତି ଲଗା।
ହଁ, ଏମିତି ଲଗା, ମୁଣ୍ଡିଆ ମାର। ହଁ, ଜେଜେଟା। ହଁ, ମୁଁ କରୁଛି ର। ହେଲା।
ଏମିତି।
ଏଇଟା ପୁରା ରୋଷେଇ କରିବା ଜାଗାଟା ବଢ଼ିଆ ଅଛି। ହଁ, ହେଲା ହେଲା। କୋଉଠି? ହଁ, ସେଇଠି ଯିବ ରାସ୍ତାରେ ଏଇଟା ପୁରା। ଆଉ ମନ୍ଦିରଟା, ମନ୍ଦିରର ପଛ ପଟଟା ଏଇଟା। ଏଇଠି ଖାଲି ପୁରା ପାହାଡ଼ ଏରିଆ ତ, ପୁରା ଗଛ ଫଛ ସବୁ ଆଉ ନାଇଁ କି?
ଚାଲ ପଳା।
ଚାଲ, ଜାଗା ଫାଗା ଦେଖି ଦେଇଛନ୍ତି, ରୋଷେଇ ଆରମ୍ଭ କରିବା ଆଉ। ଦେଖିଦିଏ ନା ଆଉ ଠାକୁରଙ୍କ ଦର୍ଶନ ସରିଲା। କ'ଣ ହେଲା ରେ, କାନ୍ଦୁଛୁ? କ'ଣ ହେଲା, କାନ୍ଦୁଛୁ କ'ଣ ପାଇଁ?
ପଡ଼ିଗଲୁ କହିଲୁ କାନ୍ଦୁଛି। ପଲା ସେଟା କାନ୍ଦୁ, ଏବେ କହିଲୁ କାନ୍ଦୁ।
କହିଲେ କାନ୍ଦୁଛୁ ନାଇଁ, ପଡ଼ିଗଲି ଜାଣିପାରୁନଥିଲି ନିଜେ। ଓ କି କାନ୍ଦ ହେଲେ ଆଜା। କ'ଣ କିଣିବ? କୋଉଠି ଲୁହା ବଳା ଅଛି ତ ଏଇଠି।
ନାଇଁ, କଇଁଚ ଆମର
ଲୁହାର ବଳା ନାଇଁ, ସାନ।
ହଉଠି ହଉଠି ଏଇଟା ଅଛି।
ପକେଇଦେଲା ସବୁ, ସେ ପକେଇଦେଲା।
ନାଇଁ, ଆମର କଇଁଚ କିଣିବା।
ନାଇଁ କି?
ହେଲ ଲୁହା।
ଏଇଟା ବି ସେ କଡ଼ା।
ତୋ ସାଇଜର ଏଇଟା କଡ଼ା ନାହିଁ।
ଛୋଟ ନାହିଁ।
ଆରେ।
ଛୋଟ ନାହିଁ ଏଠି ଆଉ। ପଞ୍ଚଧାତୁ ଧାତୁରା।
ଏଇଟା ନାହିଁ, ହେଠି ନିଆରା ଖଡୁ।
ଖଡୁ ଖଡୁ ଏପଟେ ଅଛି ଦେଖ। ଏଇଟା କି କ୍ଲିପ୍ ଭଳିଆ ଥିବ ସେଇଟା ନୁହଁ?
ହଁ।
କ୍ଲିପ୍ ଭଳିଆ ଥିବ।
ଛୋଟ ପିଲା ନା।
ତୁ ପିନ୍ଧିବୁ ନା କ'ଣ ବଣ୍ଟି ପାଇଁ?
ନାଇଁ, ଏଇଟା ପିନ୍ଧିବା, ଖଡୁ ପିନ୍ଧିବା। ହଁ, ହଉ।
ହଁ, ହଉ ବୋଲି କହୁଛି।
ପିନ୍ଧି ପକାଇଲା ତାପରେ କହୁଛି ହଁ ହଉ। ସେଇଟା ଏଇଟା ପିନ୍ଧିବା, ଏଇଟା ନେବା।
ଏଇଟା ପିନ୍ଧି ବାବୁ, ଆଉ ଟିକେ ବଡ଼ ଦେଖିଦେ।
ଛିଲା ନା ପେଣ୍ଡା?
ପେନ୍ଟା ଏଇଟା ମୋ ପାଖରେ ଥିଲା ଗୋଟେ।
କେତେ ଟଙ୍କା?
ଏଇଠୁ କୋଉଠୁ କିଣିନଥିଲେ କଥା।
କେତେ ଟଙ୍କା ଏଇଟା? 20 ଟଙ୍କାରେ।
ହଁ, କିଣି।
ଚାଲିଛି।
ଚାଲିବ ଚାଲିବ। ଆଉ ରିଫିଲ୍ଟା ତୁ ନିଜେ ପକେଇ ପାରୁନୁ।
ରିଫିଲ୍ ନାହିଁ।
ଇରେ ନାଇଁ, ଏଇଟା ତ ଲାଗିବ ସେପଟ ଆଡ଼ୁ, ସେପଟ ଆଡ଼ୁ ବାହାରିବ। ହଁ, ତାର ଉପରେ ଲାଗିଛି, ନିବିଡ଼ ଲାଗିଛି ସେଟା କାଡ଼େ। ଏଇଟା ମାନେ 5-6 ବର୍ଷ ଆଗରୁ ଟ୍ରେନ୍ଟା ପଳେଇଲାଣି।
ହଁ, ବଢ଼ିଆ ଚାଲିଛି।
ଚାଲୁଛି ତ, ଚାଲିବନି କଣ ପାଇଁ? ତୁ ନିଜେ ରିଫିଲ୍ ହେଲେ ପକେଇ ପାରୁ ମ।
ହୁଁ, ଭଲ ଅଛି।
ପୁରା ବାହୁବଲି ଖଣ୍ଡା ଭଳିଆ ହେଇଛି।
ଖା ଖା।
ହଁ, ଟାଟା ଗ୍ଲୁକୋଜ ଧରେ।
ଶୋଷ ହେଲାଣି ଜୋରସେ। ତୁ କ'ଣ ନେଲୁ ରେ? କେତେ ଏଇଟା?
ଏଇଟା ଥଣ୍ଡା ବାଲା ନାହିଁ ୟାର, ଥଣ୍ଡା ବାଲା କିଛି ନାହିଁ। ସେ ମାଜା ଗୋଟେ ଦେଲା ଥଣ୍ଡାର।
ଥଣ୍ଡା ଯିବାଟା ଫ୍ରିଜରୁ ଗୋଟେ ଦିଅ।
ଏଇଟା ଗୋଟେ ଦବ, ଏଇଟା ଗୋଟେ ଦବ।
ଗ୍ଲୁକୋଜଟା।
ଆଉ ଗୋଟେ ଗ୍ଲୁକୋଜଟା ଦିଅ। ଦିଅ।
ଏ ତୁ ବଳା ପିନ୍ଧୁ ରେ, ବଳା ପିନ୍ଧୁ।
ଧରିଲୁ।
ଚଲେଇବା, ଇଏ କରିବ ହେଲା।
କେତେ ଟଙ୍କା? 30 ଟଙ୍କା।
30 ଟଙ୍କା ଦେଇଥା, ଚେଞ୍ଜ ନାହିଁ।
20 ଟଙ୍କା ମାଗିଛି ତାଙ୍କୁ।
ଆସିଲା ସେ କିଣି ଆସେ, କଥା ନ ଶୁଣି ଛାଡ଼ି ଦେଇ ପଳେଇ।
ବାହୁବଲି, ପେନ୍ ନେବୁ? ତୋ ପାଇଁ ପେନ୍ ନିଆଲା ବାହୁବଲି, ଲେଖା ଲେଖି କରୁ ହେଲା, ଲେଖୁ। ତୋର ପେନ୍ ନିଆଲା, ପାଠ ପଢୁ ହେଲା। କୋଉଠି ସେଠି ନେଉଛନ୍ତି, ବାବା କିଣୁଛନ୍ତି ହେଲା। ଏ ବିକି, ଦହିବରା ଏକଲା ଖାଇ ଦଉଛୁ। ଖା ଖା। ତାଥରେ ମାମୁଁ ହେଲା ପଳେଇଛନ୍ତି, ସେ ମାନେ ଜାଗା ଖୋଜିବାକୁ କୋଉଠି ରୋଷେଇ ହବ। ଗାଡ଼ି ବି ଧରି ପଳେଇଛନ୍ତି, ଆମେ ଜାଣିନୁ କୋଉଠି। ସେଠି ଯିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ତାଙ୍କୁ ଆଉ ଥରେ କୋଉଠି ଅଛନ୍ତି। ନାଇଁ, ଚାଲି ଚାଲି ଯାଇପାରୁ ନାଇଁ, ପର ଫର ଲଗେଇଲା ପଛ ଆଡ଼ୁ ଉଡ଼ି ଉଡ଼ି ଯିବୁ।
ଗାଡ଼ି ଆଉଛି ବାବୁ।
ଏଠୁ ପୁରା ସିନେରୀଟା ମସ୍ତ ଅଛି।
ଗାଡ଼ିରେ।
ଏଟା ପୁରା ମାନେ ପୁରା ପିକନିକ୍ ସ୍ପଟ୍, ମସ୍ତ ଜାଗା। ଫାଇନାଲି ମିଳିଗଲେ ତାଙ୍କେ, ଏଇଠି ଏକା ଅଛନ୍ତି ପାଖରେ। ଯିବା ସେଠି କ'ଣ କରୁଛନ୍ତି ଦେଖିବା। ଆର୍ ମାନେ ବିକି ଅଜା ସବୁ ସେଠି ପଛରେ ରହିଯାଇଛନ୍ତି।
ଭଲ ହେଇଛି, ମାମୁଁ ସ୍କୁଟିଟା ଧରି ଆସିଛନ୍ତି। ସ୍କୁଟିଟା ଧରି ଯାଇ ତାଙ୍କୁ ଆଣିବାକୁ ପଡ଼ିବ, କାହିଁକିନା ଅଜା ଏତେ ତଳୁ ମାନେ ଗଡ଼ାଣିଆ ରାସ୍ତାଟା ଚାଲି ଚାଲି ଆସିପାରିବେନି, ସେଥିପାଇଁ ଯାଇ ଆଣିବାକୁ ପଡ଼ିବ। ଏଠି ପୁରା ପିକନିକ୍ ଚାଲିଛି ଆଉ ଚାରିଆଡ଼େ। କୋଉଠି ଅଛ?
ଭାବିଲୁ ଦୋଳି ଫୋଳି ବଢ଼ିଆ ଜାଗାଟେ ମିଳିଲା ବା, ଆମେ ଠିକ୍ ଆମେ ଟାଇମ୍ରେ ଆଇଛୁ।
ସିଆଡ଼େ ଭିତରେ କରୁଛ ନା କଣ?
ହଁ, ମେନ୍ କଥା ଶୁଣ, ତାପରେ ସେ ଭିତରେ କହୁଛୁ ପୋଜିସନ୍ ନାହିଁ, ଡାଇରେକ୍ଟ ଯାଇ ଖାଇ ପକେଇଲେ।
କେତେ ଭିତରକୁ ଯାଇ ଆସୁଛନ୍ତି। ଏଠି ଝରଣାଟା ପୁରା ଅଛି। ଏତେ ଦୂର ପଳେଇ ଲାଗେ ପୁରା। ସ୍କୁଟିଟା ଦିଅ, ତାଙ୍କ ଯାଇ ଧରି ଯାଇ ଅଜା ହେଲା। ହଁ, ନା, କ'ଣ ପଡ଼ିବ? କାହିଁକି ଯାଇ ଆଣିଲି, ଏଇଠୁ ଓହ୍ଲେଇ ଚାଲି ଚାଲି ଆଇଲି। ନାଇଁ, ବସେଇ ଆଣିନି।
A few moments later.
ପୁରା ରେଡ଼ି, ରୋଷେଇ ହେବା ପାଇଁ ରେଡ଼ି, ଖାଇବା ଲୋକ ବି ରେଡ଼ି। ବଣ୍ଟି ପଡ଼ୁ ପଡ଼ୁ, ଗଡ଼ାଣିଆ ଖସିଯିବ, ମୁଁ ଫାଟିଯିବ। ସାଙ୍ଗମାନେ, ଏଇଠି ଆକ୍ଚୁଆଲି ମସ୍ତ ପୁରା ପାଖରେ ଝରଣାଟା ଅଛି। ଝରଣାଟା ଦେଖିବା ଯାଇ କେମିତି କ'ଣ। ମସ୍ତ ପୁରା ଆୱାଜ ବି ମସ୍ତ ଆସୁଛି। ମଗ୍ ମଗ୍ ମଗ୍, ମଗଟା ଦିଅ, ମଗଟା ଦିଅ, ମଗଟା ଦିଅ। ଚାଲ। ପଡ଼ୁ ଦେଖିବା। ପୁରା ବଢ଼ିଆ ମସ୍ତ ଜାଗାଟା। କେରକେରା ପାଣି ଯା ବଢ଼ିଆ ଆସୁଛି। ଫଟୋ ଉଠେଇବା ମସ୍ତ ଦିଶିବ ଏଠି। ଦେଖାଉଛି ଜାଗାଟା। ଭାଇ ଭାଇ, ପାଣି ଯା କି ଥଣ୍ଡା, ମାନେ ପୁରା ଥଣ୍ଡା ପାଣି, ଝରଣା ପାଣି ତ ପୁରା ଥଣ୍ଡା। ଓ।
यो जोगिंदर।
Awesome place, awesome.
यो जोगिंदर थारा भाई, जोगिंदर इतना नहाएगा, इतना नहाएगा, किसी ने सोची ना होगी।
ଯୋଗିନ୍ଦର ଖେଳ ଖତମ ହେଇଗଲା।
ଏଇଟା ବଢିଆ ଲାଗେ।
ଓ, ଜାଗା ବଢ଼ିଆ, ମସ୍ତ ଜାଗାଟା। ଆସିଲୁ ମାତ୍ର ଠାକୁର ଦର୍ଶନ ହେଇଗଲା। ପୁରା ପିକନିକ୍ ସ୍ପଟ୍ ତ ପୁରା ମସ୍ତ ମଜା। ଆଉ ମାନେ ଏ ଜାଗାର ଯେଉଁ ମାନେ ପାଣିର ସାଉଣ୍ଡଟା ବ୍ରିଲିଏଣ୍ଟ, ମସ୍ତ, ପିସଫୁଲ୍ ପୁରା। ଥଣ୍ଡା କି ଲାଗେ ଯେ।
ଗାଧେ ଚାଲୁ।
ଚାମ ଆସ, କମ୍ କମ୍ କମ୍, ଆସ ଆସ ନା। କି ଝରଣା ଯେ ମସ୍ତ ପୁରା ଲାଗୁଛି।